ପୁରୁଷୋତ୍ତମପୁର ବ୍ଲକ ଯୋଗିତାପଲ୍ଲୀରେ ଚାଲିଛି ବେଆଇନ କ୍ରସର ୟୁନିଟ୍। ବେଆଇନ କ୍ରସର ୟୁନିଟ ଉପରେ ରୋକ୍ ଲାଗୁନି। ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନାହାନ୍ତି ପଥର ମାଫିଆ। ବେଆଇନ ଭାବେ ଚାଲିଥିବା ଏହି କ୍ରସର ୟୁନିଟ୍କୁ ନେଇ ଏବେ ଖୋଦ୍ ବିଧାୟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରୁ ଆସିଛି ଏଭଳି ଘଟଣା। ପୁରୁଷୋତ୍ତମପୁର ବ୍ଲକ ନିକଟସ୍ଥ ଯୋଗିତାପଲ୍ଲୀ ପାହାଡ଼ରେ ବେଆଇନ କ୍ରସର ୟୁନିଟ୍କୁ ଅଚାନକ ଗସ୍ତ କରିଛନ୍ତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ବେଆଇନ ଭାବେ ଚାଲିଥିବା ଏହି କ୍ରସର ୟୁନିଟ୍ ଉପରେ ଅଙ୍କୁଶ ଲଗାଇବା ପାଇଁ ଅଧିକାରୀମାନଙ୍କୁ ସେ ସ୍ଥାନକୁ ଡାକି ତାଗିଦ କରିଛନ୍ତି। ପୂର୍ବରୁ ମଧ୍ୟ ବିଧାୟକ ଏନେଇ ତାଗିଦ କରିଥିବା ବେଳେ କିଛିଦିନ ବ୍ୟବଧାନରେ ପୁଣି ଆରମ୍ଭ ହୋଇଛି ବେଆଇନ କାରବାର। ଆଜି ବିଧାୟକ ଉକ୍ତ ସ୍ଥାନରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କୁ ଡାକିବା ସହ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି। ସୂଚନା ଅନୁସାରେ, ଯୋଗିତାପଲ୍ଲୀଠାରେ ଥିବା ଐତିହାସିକ ହାତୀ ପାହାଡ଼ରୁ ମାଫିଆମାନେ ବେଆଇନ ପଥର ବ୍ଲାଷ୍ଟିଂ କରି ପାହାଡ଼ର ସୌନ୍ଦର୍ଯ୍ୟ ନଷ୍ଟ କରୁଛନ୍ତି। ଏଥର ଲକ୍ଷ ଲକ୍ଷ ଟଙ୍କାର ଖଣିଜ ସମ୍ପଦ ଲୁଟ୍ କରୁଛନ୍ତି। ଗୋଟିଏ ପଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି, ଅପରପଟେ ମାଫିଆମାନେ ମାଲାମାଲ ହେଉଛନ୍ତି। ରାଜସ୍ୱ ହରାଉଛି ଖଣି ବିଭାଗ, ଯାହାକୁ ନେଇ ବିଧାୟକ ଶ୍ରୀ ନାୟକ ଅସନ୍ତୋଷ ପ୍ରକାଶ କରିବା ସହ ପାହାଡ଼ରେ ବ୍ୟବହୃତ ସମସ୍ତ ଯାନବାହନକୁ ସିଜ୍ କରି ବିଧିବଦ୍ଧ ଭାବରେ ତଦନ୍ତ କରିବାକୁ ମାଇନିଂ ବିଭାଗର କର୍ମଚାରୀ ଓ ପୋଲିସ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଗତ ଦିନରେ ଏଇ ଯୋଗିତି ପାହାଡ଼ରେ ବେଆଇନ ଭାବେ ପଥର ଖୋଳିବା, ମାଟି ଖୋଳିବା ଏବଂ ଏଠି ଇଲିଗାଲ କ୍ରସର ଚଲେଇବା, ଏହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଗତ ଥର ଆମେ ୟାକୁ ସିଜ୍ କରିଥିଲୁ ଏବଂ 3.5 ଲକ୍ଷ ଟଙ୍କା ପେନାଲ୍ଟି ମଧ୍ୟ ହେଇଥିଲା। ଏବେ ଯେତେବେଳେ ଆମେ ମେଗା ପ୍ରୋଜେକ୍ଟ ଦେଖିବାକୁ ଆସିଥିଲୁ, ପୁଣି ସେ ପ୍ରକାର ଆକ୍ଟିଭିଟି ଚାଲିଛି। ବର୍ତ୍ତମାନ ଏଠି ମୁଁ ମନ୍ତ୍ରୀ ମହୋଦୟକୁ ଅବଗତ କରାଇଛି। ଏଠି ମାଇନିଂ ଅଫିସର ଆସୁଛନ୍ତି, ଆମର RI ବି ଅଛନ୍ତି, ପ୍ଲସ୍ ଆମର ସ୍ଥାନୀୟ IIC sir ମଧ୍ୟ ଅଛନ୍ତି ଏବଂ ଆରଟିଓକୁ ମଧ୍ୟ ଜଣାଯାଇଛି। ଏଠି ପାଖାପାଖି ତିନିଟା JCB ଏବଂ ଟ୍ରଲର, ଟ୍ରାକ୍ଟର ଏବଂ କ୍ରସର ବି ସବୁ ଅଛି। ୟାକୁ କେମିତି ସିଜ୍ କରାଯିବ, ଆଗାମୀ ଦିନରେ ଏ ଯେଉଁ ଇଲିଗାଲ ଆକ୍ଟିଭିଟି ବନ୍ଦ କରାଯିବ, ତା ପାଇଁ ନିଶ୍ଚିତ ଭାବେ ପ୍ରୟାସ କରାଯିବ। ତା ସହିତ ହାତୀ ପଥର, ଯେଉଁଟାକି ଐତିହ୍ୟ ଜାଗା, ଯେଉଁଠି ଯେଉଁ ପାହାଡ଼କୁ ନେଇକି, ଯେଉଁ ପଥର ନେଇକରି ଆମେ ଗର୍ବ ଅନୁଭବ କରୁଛୁ, ତାକୁ ମଧ୍ୟ ମାଫିଆମାନେ ଖାଇଚାଲିଲେଣି। ସେଠି ମଧ୍ୟ ତିନିଟା JCB, ଦୁଇଟା ଟ୍ରଲର ଏବଂ ଗୋଟିଏ ଟ୍ରାକ୍ଟର ଧରାଯାଇଛି। ୟାକୁ ସବୁ ସିଜ୍ କରାଯିବ। ଆଗାମୀ ଦିନରେ ଯେଉଁମାନେ ଇଲିଗାଲ ଆକ୍ଟିଭିଟି କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ପ୍ରଶାସନ ନିଶ୍ଚିତ ଭାବେ ପଦକ୍ଷେପ ନେବେ। ମନ୍ତ୍ରୀ ମହୋଦୟ ସହିତ କଥା ହେଇଛି। ଯେଉଁମାନେ ଏଇ ଇଲିଗାଲ ଆକ୍ଟିଭିଟିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ କାରବାଇ କରିବା ପାଇଁ ମୁଁ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରିଛି। ନିଶ୍ଚିତ ଭାବେ ସେମାନଙ୍କ ଉପରେ ମଧ୍ୟ କାରବାଇ, କାହିଁକି ନା ମାଫିଆ ମାନଙ୍କର ଗୋଟିଏ ଯୋଉ ବିଗତ 24 ବର୍ଷର ଯୋଉ ଅଭ୍ୟାସ ଅଛି, ସେ ଅଭ୍ୟାସଟାକୁ ସେମାନେ ନୀତିଗତ ଭାବେ କାମ କରିବାକୁ ଚିନ୍ତା କରୁଛନ୍ତି। ତାକୁ କେମିତି ବନ୍ଦ କରାଯିବ? ଦେଖନ୍ତୁ, ପ୍ରଶାସନ ପ୍ରାକୃତିକ ସମ୍ପଦକୁ ରକ୍ଷା କରିବା ଯୋଉଟା ଆବଶ୍ୟକ ଅଛି, ଯାହାର ଲାଇସେନ୍ସ ଅଛି, ଯାହା ଲିଗାଲି କରୁଛନ୍ତି, ସେଥିରେ ଆମର କୌଣସି କହିବାର ନାହିଁ। କିନ୍ତୁ ବାରମ୍ବାର ଇଲିଗାଲ କରିବା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ଏବଂ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଖଣି ମାଫିଆ ମାନେ, ବାଲି ମାଫିଆ ମାନେ ଯୋଉ ଚୋରି କରୁଛନ୍ତି, ନିଶ୍ଚିତ ଭାବେ ସରକାର ଚିନ୍ତିତ ଅଛନ୍ତି। ନିଶ୍ଚିତ ଭାବେ ୟାକୁ ଆଗାମୀ ଦିନରେ ବନ୍ଦ କରାଯିବ।
MLA ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆଜି ଆମେ ଏଠିକି ପଳେଇ ଆସିଲୁ, ଯେଉଁଟାକି ପ୍ରଥମେ ଆମେ ଗଲୁ, ସେଇଠି ଆମର ଷ୍ଟୋନ୍ କ୍ୱାରି ଆମେ କହୁଛୁ ଗାଗନପୁର, ସେଇଟା ବି ଇଲିଗାଲି ଚାଲିଛି, ଯେଉଁଟାକି ତାର CTO ନାହିଁ ଆଉ ଇଲିଗାଲି ଚାଲିଛି। ସେଟାକୁ ଆମେ ବନ୍ଦ କଲୁ ଆଉ ଯେତିକି ଗାଡ଼ି ଅଛି ସବୁ ଆମେ ସିଜ୍ କରୁଛୁ। ତାପରେ ଏଠି ଆସିଲୁ, କ୍ରସର ଦେଖିଲୁ, ତାର ଅପରେସନାଲ୍ ଚାଲିଛି, ୟାକୁ ବି ବନ୍ଦ କଲୁ ବର୍ତ୍ତମାନ, ଯାହା MLA ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ। ଆଉ ୟା ପରେ ଆମେ କାଗଜପତ୍ର ଯାଞ୍ଚ କରିବୁ, ତାର EC ଅଛି କି ନାହିଁ, CTO ଅଛି କି ନାହିଁ, ଆଉ ତାର ୱାଇ ଫର୍ମ ଅଛି କି ନାହିଁ, ଆଉ ତାଙ୍କର ଯେଉଁ ଆଉଟପୁଟ୍, ଯେଉଁ ପ୍ରଡକ୍ସନ୍ ରହୁଛି, ଡେସ୍ପାଚ୍ ଯେଉଁ କରୁଛନ୍ତି, ତା ସହିତ ତାର ରେଜିଷ୍ଟର ଅଛି କି ନାହିଁ, ଏସବୁ ଆମେ ଯାଞ୍ଚ କରିବୁ।
ତଦନ୍ତ ପରେ କ'ଣ ଆକ୍ସନ୍ ନିଆଯିବ?
ତଦନ୍ତ ପରେ ତାଙ୍କର ଯେତିକି ସବୁ ଇଲିଗାଲି ଆକ୍ଟିଭିଟି ଯେଉଁ ଚାଲିଛି, ସେଇ ନେଇକି ଆମେ ସବୁ ଏଇଟା ବନ୍ଦ କରୁଛୁ ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟ ତରଫରୁ।
ଅଞ୍ଚଳରେ ବେଆଇନ ବାଲି ମଧ୍ୟ କାରବାର ହେଉଛି।
ସେଟାକୁ ବି ଆମେ ତଦନ୍ତ କରିବୁ, କେଉଁ କେଉଁ ଜାଗାରେ ଆମର ଇଲିଗାଲି ଚାଲିଛି, ସେଟାକୁ ବି ବନ୍ଦ କରିବୁ। ଯାହା ଆମର ଇନଫର୍ମ ବା ଇନଷ୍ଟ୍ରକ୍ସନ୍ ମିଳୁଛି, ଆମେ ସେ ଅନୁସାରେ କରୁଛୁ।
ପୁରୁଷୋତ୍ତମପୁର ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।